ନମସ୍କାର, welcome back to my channel with another video. So କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ସୋ ମୁଁ ଫାଇନାଲି ନୟାଗଡ଼ରୁ ଆସିଗଲି ଆଣ୍ଡ ମୁଁ କାଲି ଯାଇଥିଲି ଟିକେ ମୋର ଗୋଟେ ସାଙ୍ଗଟାର ସହିତ ଟିକେ ଡିସ୍କସନ୍ କରିବାର ଥିଲା କିଛିଟା, ମୁଁ ଏମିତି କିଛି ଗୋଟେ ଡିସ୍କସନ୍ କରିବାର ଥିଲା, ତ ମୁଁ ଯାଇଥିଲି ସେଠିକି। ଦେନ୍ ଏଇଠି ଗୋଟେ ଭାଇନା ବଢ଼ିଆ ମସଲା ଟି ବନାଉଛନ୍ତି ସେ ପାର୍କରେ, ତ୍ରିଶୂଳିଆ ବ୍ରିଜ୍ ତଳେ ଯେଉଁ ପାର୍କ ଅଛି। ଆଣ୍ଡ ସେ ସେଇଠି ବୁଲି ବୁଲିକିନା ଦେଉଛନ୍ତି ମସଲା ଟି। ଆଣ୍ଡ ସିରିୟସଲି ସେଇଠି ପୋଦିନା ପତ୍ର, ଅଦା ବି ଛେଚା ଆଣ୍ଡ କିଛିଟା ମସଲା ଆଣିଥିଲେ, ମେ ବି ତାଙ୍କ ସିକ୍ରେଟ୍ ମସଲା। ମୁଁ ତାଙ୍କୁ ପଚାରିଲି, ସେ କହିଲେ ସିକ୍ରେଟ୍ ମସଲା ବୋଲିକି। ଆଣ୍ଡ ଲେମନ୍ ଟି ବନାଉଛନ୍ତି ଲେମନ୍ ପକେଇକିନା। ଆଣ୍ଡ ସେ ଚାହା ଫ୍ଲାକ୍ସରେ ନେଇକିନା ଆସୁଛନ୍ତି, ତ ଟି ଫ୍ଲାକ୍ସରେ ଦେନ୍ ଆପଣଙ୍କୁ ଚାହା ଦେଉଛନ୍ତି। ସିରିୟସଲି ବହୁତ ବଢ଼ିଆ ଚାହା ବନେଇଥିଲେ, ମସଲା ବାଲା ଲେମନ୍ ଟି, ଆଣ୍ଡ ବହୁତ ସାରା ବହୁତ ବଢ଼ିଆ। ଆଉ ଆପଣ ଯଦି ପିଉଛନ୍ତି ଚାହା, ଦେନ୍ ପ୍ଲିଜ୍ ଆପଣ ସେଠି ତଳେ ଜମା ବି ସେ ଗ୍ଲାସ୍ ଗୁଡ଼ା ପକାନ୍ତୁନି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯିବ। ସୋ ପ୍ଲିଜ୍ ଆପଣ କ୍ଲିନ୍ ରଖନ୍ତୁ, ଆମ କଟକକୁ କ୍ଲିନ୍ ରଖନ୍ତୁ। ସୋ ଫାଇନାଲି ମୋ ଚାହା ଆସିଗଲା।
ରିୟା ଆମର ବନଉଛି ସ୍ୟାଣ୍ଡୱିଚ୍ ଆଉ ମୋତେ ଇନଭାଇଟ୍ କରିଛି ସେ ଖାଇବା ପାଇଁକି। ଡାକୁଛନ୍ତି ମୋତେ ଖାଇବାକୁ? ଡାକିନୁ ଆଉ ତ ମୁଁ ଖାଲିଟାରେ ଆସିଛି। ହଉ, ଠିକ୍ ଅଛି, ମୁଁ ଆସିଛି ତ ଖାଇଦେବି। ଆଉ ତ ଏଇଠି ଆମର ରାବିଟ୍ ଅଛି, ଏଇଠି ଆମର ରାବିଟ୍ ପଳଉଛି।
ରହିଲ, ମାମାକୁ ଡାକିବା।
ଏଇଟା କ'ଣ ବନଉଛୁ ଦେଖା।
ସ୍ୟାଣ୍ଡୱିଚ୍।
ଏ ସ୍ୟାଣ୍ଡୱିଚ୍। ଏଇଟା କ'ଣ? ଏଇଟା ତ ଷ୍ଟଫିଂ କ'ଣ ବନେଇଛୁ ଟିକେ ଖୋଲିକି ଦେଖୁନୁ। ଓହୋ, ଚିଜ୍ ଆଣ୍ଡ ପନିର। ଓକେ, ଆଣ୍ଡ ଏଇଠି ହେଉଛି ରାବିଟ୍ ଧରା। ସ୍ୟାଣ୍ଡୱିଚ୍ ବନିଗଲା। ଏଇଟା ରିୟାର, ଏଇଟା କାହା ପ୍ଲେଟ୍?
ରିୟାନ।
ଏଇଟା ରିୟାନର ପ୍ଲେଟ୍, ଏଇଟା ହେଉଛି ମୋ ପ୍ଲେଟ୍। ଆଉ କିଛି ଏଇଠି ବନିବ ଆଉ।
I କାଣ୍ଟ ଟେଲ୍ you in word, ଏତେ ବଢ଼ିଆ ହେଇଛି। Thank you so much, Riya. ଆଉ ଗୁଲୁ, ତୁ ଏଇଠି ମିସ୍ ରହୁଛୁ ରେ, I miss you.
So ମୁଁ ଆସିଲା ପରେ ଆଉ ବେଶୀ କିଛି ସୁଟ୍ କରିନଥିଲି, ଇଣ୍ଟ୍ରୋ ବି ସୁଟ୍ କରିନି। ବଟ୍ ମୁଁ କେମିତି ଦିଶୁଛି? ଭୂତ ଭଳିଆ ଦେଖାହେଉଛି। ଅଫକୋର୍ସ ମୁଁ ଜାଣିଛି ଭୂତ ଭଳିଆ ଦିଶୁଥିବି। ଆକ୍ଚୁଆଲି ଏପଟେ କଟକରେ ଖରା ହିଁ ନାହିଁ, ମାନେ ଏମିତି ନର୍ମାଲ୍ ଖରା ହେଉଛି, ସେମିତି ବେଶୀ କିଛି ଟାଣ ଖରା ହେଉନି। ବଟ୍ ସିରିୟସଲି ନୟାଗଡ଼ରେ ପୁରା ଭୟାନକ ଖରା ହେଉଛି ୟାର। ଆଉ ମୋର ପୁରା ସନଟ୍ୟାନ୍ ହେଇକିନା ପୁରା ଅବସ୍ଥା ଖରାପ ହେଇଯାଇଛି। ତ ମୁଁ ସେଥିପାଇଁ କି ହଳଦୀ ବେସନ ଲଗେଇଛି। ତ ଆପଣମାନଙ୍କୁ ଯଦି କିଛି ହୋମ୍ ରେମେଡ଼ିଜ୍ ଦରକାର, ମୋର ଆକ୍ଚୁଆଲି ବହୁତ ଟ୍ୟାନ୍ ହୁଏ, ଟ୍ୟାନ୍ ପ୍ରୋବ୍ଲେମ୍ ବହୁତ ମୋର। ବଟ୍ ମୋର ଟ୍ୟାନ୍ କମିଯାଇଥିଲା, ମୁଁ ହୋମ୍ ରେମେଡ଼ିଜ୍ ହିଁ କରିକିନା କମିଯାଇଥିଲା। ମୁଁ ଫେସିଆଲ୍ ବେଶୀ କିଛି କରିନି। ଆଣ୍ଡ ଯଦି ଆପଣମାନଙ୍କୁ ମୋର କେଉଁ ରେସିପି ମୁଁ ୟୁଜ୍ କରିକି ମୋର ଟ୍ୟାନ୍ କମେଇ ଦେଇଥିଲି, ତ ସେଇଟା ଯଦି ଦରକାର, ମୁଁ ଆପଣମାନଙ୍କୁ ଏଇଟା ତ ଟ୍ରାଏ, ମାନେ ଟ୍ରାଏ ନୁହଁ, ମୁଁ ଏଇଟା ହିଁ କରେ। ଆଣ୍ଡ ଆଉ ଯଦି କିଛି ନୂଆ ଟିପ୍ସ ଦରକାର, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଦେନ୍ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଜାଣିଛି ପୁଅମାନେ ବୋର୍ ହେଇଯିବେ ଏସବୁ ଜିନିଷ ଶୁଣିଲେ, ବଟ୍ ଝିଅମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ବଟ୍ ଏଇଟା ପୁଅମାନେ ବି ୟୁଜ୍ କରିପାରିବେ, ସେମିତି ନୁହେଁ ଖାଲି ଝିଅମାନେ। ଆଉ ସବୁ ଜିନିଷ ତ ମୋଷ୍ଟଲି ଆଭେଲେବୁଲ୍ ଥାଏ ଆମ କିଚେନ୍ରେ। ସବୁ ମୋତେ ଜଣେଇବେ ଆଉ। ସୋ ଓକେ, ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଫ୍ଟର କିଛି ଟାଇମ୍ ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା କଥା କହିବି। ମାନେ ମୁଁ ସେଥିପାଇଁ ବହୁତ ଆଜି ଖୁସି ଅଛି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ମୁଁ ମୋ ବିଷୟରେ ଫ୍ରି ହେଇକିନା ଭଲସେ ମୁଁ ଆପଣମାନଙ୍କୁ ସେ ଜିନିଷଟା ସେୟାର କରିବି। ଆକ୍ଚୁଆଲି ମୋ ଏକ୍ସପିରିଏନ୍ସ ମୁଁ ସେୟାର କରିବି। I am really happy for. So ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଉ ଏଇଠି ମୋର ଗୋଟେ ଭାଇ ଚନ୍ଦନ ଆସିଥିଲା। ସେ ଗୋଟେ ନୂଆ ବାଇକ୍ କିଣିଛି, R15 V3 ନା କ'ଣ। ତ ମୁଁ ଟିକେ ଚଲାଉଥିଲି। ଆଉ ଭାଇ ଯେଉଁ
ଆଗ ବ୍ରେକ୍ ମାରିଲେ ହାଲକା ହାଲକେଇକି ରହିବ ହେଲା।
ସ୍ୱର୍ଗ ଉପରେ ବସିଲା ଭଳିଆ। ଆଉ ମୋମୋ ବିନା ତ ମୋତେ ଭଲ ଲାଗେନି। ଏତେ ଦିନ ପରେ ମୋମୋ ଯାଇକିନା ଟିକେ ଖାଇକି ପଳେଇ ଆଇଲି।
ମୋର ଭେଜ୍ ପନିର ମିଶେଇକି ଦବ। ଗୋଟେ ମିଓନିଜ୍ ଦବନି, ଖାଲି ରେଡ୍ ଚଟନି, ଚିଲି, ଟମାଟୋ ସସ୍ ରଖୁନ। ହାଇ ୱାଲ୍, ଆକ୍ଚୁଆଲି ସରି, କାଲିଠୁ ମୁଁ କିଛି ବି ବ୍ଲଗ୍ ବନେଇନି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ମୋର ଆଜି ଦେହ ଟିକେ ଜମା ବି ଭଲ ନଥିଲା। ଟିକେ ନୁହଁ, ମାନେ ମୋତେ ଆଜି ବହୁତ ହି ଲୋ ଫିଲ୍ ହେଉଥିଲା। ଆଣ୍ଡ ମୁଁ କିଛି ବି କରିପାରୁନଥିଲି, ମାନେ ଲାଇକ୍ ମୋତେ ଭଲ ହିଁ ଲାଗୁନଥିଲା। ତ ମୁଁ କାଲିଠୁ ହିଁ ବ୍ଲଗ୍ସ ବନେଇବା ପାଇଁ, କାଲି ତାପରେ ଏକରେ ମୁଁ ଆସିଲି, ଦେନ୍ ତାପରେ ମୋତେ ଆଉ ବ୍ଲଗ୍ସ ବନେଇବାକୁ ମାନେ ବନେଇ ହିଁ ପାରିଲିନି, ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା। ତ ୟେସ୍, ତ ହଁ, ମୁଁ ଆପଣମାନଙ୍କୁ କହୁଥିଲି ଗୋଟେ ବଢ଼ିଆ ଜିନିଷ କହିବା ପାଇଁ କି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, ବଟ୍ କିନ୍ତୁ ମୁଁ କେମିତି ସେୟାର କରିବି I don't know. But yes, ମୁଁ କାଲି ଯାଇଥିଲି ଗୋଟେ ଜାଗା, ମାନେ ତ୍ରିଶୂଳିଆ ବ୍ରିଜ୍ ପାଖକୁ ଯାଇଥିଲି। ମୋର ଗୋଟେ ସାଙ୍ଗଟାକୁ ଜଷ୍ଟ because ଆମର କିଛି ଗୋଟେ ଡିସ୍କସନ୍ କରିବା ପାଇଁ ଯାଇଥିଲି। ମୁଁ ଗୋଟେ ଆବାଉଟ୍ my job life ଉପରେ ମୁଁ କିଛି ଡିସ୍କସନ୍ କରିବାକୁ ଯାଇଥିଲି। ତ ସେଠି ମୁଁ ଏମିତି ନର୍ମାଲି କଥା ହେଉଥିଲି ଆଣ୍ଡ ଏମିତି କଥା ହଉ ହଉ ଦେନ୍ ଆମେ ମୋମୋ ଖାଉଥିଲୁ। ମୋମୋ ଖାଇଲା ଟାଇମ୍ରେ ଜଣେ ଆମର ସବସ୍କ୍ରାଇବର ଭାଇ ଆସିକି ଦେଖା ହେଲେ ଆଣ୍ଡ ସେ ମୋତେ ଏମିତି ଜଷ୍ଟ, ମୁଁ ଜାଣିନଥିଲି କି ମାନେ ସବସ୍କ୍ରାଇବର ବୋଲିକି ଆଣ୍ଡ ଆମ ସବସ୍କ୍ରାଇବର ଫ୍ୟାମିଲିର ଜଣେ ବୋଲିକି, ବଟ୍ ମୁଁ ଜାଣିନଥିଲି। ଆଣ୍ଡ then after that ମୁଁ ତାଙ୍କ ସାଙ୍ଗରେ ଏମିତି ସେ ମୋତେ ଏମିତି ଅନେଇଲେ, ମୁଁ ତାଙ୍କୁ ଏମିତି ଅନେଇଲା ପରେ ସିଏ ରାସ୍ତାରେ ମାନେ ବାହାରିକିନା ଆସିଲେ ଗାଡ଼ି ଉପରୁ ଆଣ୍ଡ ସେ କହିଲେ କି ଅଙ୍କିଜ ବୋଲି ପଚାରିଲେ। ମୁଁ କହିଲି ୟେସ୍। ଆଣ୍ଡ ସେ କହିଲେ କି ଏମିତି ଦେଖନ୍ତି ବୋଲି କହିଲେ। ଆଣ୍ଡ ସିରିୟସଲି ମୁଁ ସେଇ ଟାଇମ୍ରେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା କି ଜଣେ ବି ହଉନା କାହିଁକି, ଗୋଟିଏ ଗୋଟିଏରୁ ହିଁ ବଡ଼ ଗଛ ହୁଏ, ଗୋଟିଏ ଗୋଟିଏରୁ ହିଁ ସବୁ ଜିନିଷ ବଡ଼ ହୁଏ। ତ ଆମ ଫ୍ୟାମିଲି ଗ୍ରୋ କରୁଛି, ତ ସେଟା ଦେଖିକି, ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି ଗ୍ରୋ କରୁଛି, ସେଇଟା ଦେଖିକିନା ହିଁ ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ତାପରେ ତ ୟୁଟ୍ୟୁବ୍ ଦେନ୍ ସେ ମୁଁ କ'ଣ କାଲି ମୋର ଏତେ ଏତେ ମାନେ ଏତେ ଖୁସି ମୁଁ ଥିଲି, ମୁଁ କିଛି ରିଆକ୍ସନ୍ ବି ଦେଇପାରିଲିନି। ଆଣ୍ଡ ମାନେ ସିରିୟସଲି ମୁଁ କାଲି ବହୁତ ହି ଖୁସି ଥିଲି। ମୋତେ ବହୁତ ଖୁସି ଲାଗିଲା କି ଲାଇକ୍ ଯାହା ହଉ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି। ଆଣ୍ଡ ମୋ ରିଆକ୍ସନ୍ କାଲି କ୍ୟାପଚର୍ କରିବା ଲାୟକ ଥିଲା। ଆଣ୍ଡ ଯଦି ମୁଁ ରିଆକ୍ସନ୍ କାଲି କ୍ୟାପଚର୍ କରିଥାନ୍ତି। ଆଣ୍ଡ ହଁ, ମୁଁ ତାଙ୍କ ନାଁ ନେବାକୁ ପଚାରିବାକୁ ଭୁଲି ଯାଇଥିଲି। ତ ପ୍ଲିଜ୍ ଯଦି ଭାଇ ମାନେ ଆପଣ ଦେଖୁଛନ୍ତି, ଅବିକା ଭିଡ଼ିଓଟା ଆଜି ଦେଖୁଛନ୍ତି, ତ ପ୍ଲିଜ୍ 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 ଆପଣ ମୋତେ କମେଣ୍ଟ କରିବେ ଆପଣଙ୍କ ନାଁ। ଆଣ୍ଡ ମେ ବି ସେ ଗୋଟେ ପଲସର ନେଇକି ଆସିଲେ, ତାଙ୍କ ପଲସର ଫ୍ରଣ୍ଟରେ ରାଜା ନା ଏମିତି କ'ଣ ଲେଖା ହେଇଥିଲା। ମୁଁ ଆଉ ମା ନାଁ ପଚାରିବାକୁ ଭୁଲି ଯାଇଥିଲି, ଜଷ୍ଟ because ମୁଁ ମାନେ କାଲି ବହୁତ ନର୍ଭସ୍ ଥିଲି। ମାନେ ମୁଁ ହଠାତ୍ କିନା ଏତେ ସରପ୍ରାଇଜଲି ସେ ଆସିଲେ। ଆଣ୍ଡ ସୋ ପ୍ଲିଜ୍ ମୋତେ ଜଣେଇବେ ଆପଣଙ୍କ ନାଁଟା କ'ଣ। And thank you, thank you ଆପଣ ଆସିକିନା ମାନେ ଆଟଲିଷ୍ଟ ରାସ୍ତା ଉପରେ ଏମିତି। ପ୍ଲିଜ୍ ଆପଣ ଯେଉଁମାନେ ବି ମେ ବି ଆପଣ ମୋତେ ଚିହ୍ନି ପାରୁଛନ୍ତି, ତ ପ୍ଲିଜ୍ ଆସି ମୋ ସାଙ୍ଗେ କଥା ହେଇପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ମୁଁ ତ ଅବିକା ତ ଆମେ ବହୁତ ଛୋଟ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ଦେନ୍ ଆମେ ମେ ବି ଆଉ କିଛି ଦିନ ପରେ ଆଉ ଗୋଟେ ବଡ଼ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ବନିଯିବ। ସୋ ଆପଣମାନେ ପ୍ଲିଜ୍ ଆସି ମୋ ସାଙ୍ଗେ କଥା ହୁଅନ୍ତୁ। ଆଣ୍ଡ ହଁ, ତ ମୋତେ ଏଇଟା ହିଁ କହିବାର ଥିଲା। କାଲି ମୁଁ ବହୁତ ଖୁସି ଥିଲି। ସୋ ପ୍ଲିଜ୍ ଆପଣମାନେ ମୋତେ ଆସିକିନା ଦେଖା ହୁଅନ୍ତୁ, କଥା ହୁଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଣ୍ଡ ହଁ, ତ ଏତିକି କହିବାର ଥିଲା। ସୋ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେନ୍ ସବସ୍କ୍ରାଇବ୍ ବଟନ୍ ତଳେ ଯେଉଁ ବେଲ୍ ଆଇକନ୍ ମିଳୁଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ମିଳିଯିବ। ଆଣ୍ଡ ଆଉ କ'ଣ, thanks for watching my video. Love you, bye, tata.